କେନ୍ଦୁଝର ବନଖଣ୍ଡର 105ଟି ବିଟ୍ରେ ଚାଲିଛି ବାଘ ଗଣନା। ଏ ବାଘ ଗଣନା ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ carnivore sign survey, ungulate survey, vegetation survey ଆଦି ପରେ ଡିସେମ୍ବର ଓ ଜାନୁଆରୀ 2 ମାସ ମଧ୍ୟରେ କ୍ୟାମେରା ଟ୍ରାପ୍ ସର୍ଭେ ହେବ। ବର୍ତ୍ତମାନ ସୁଦ୍ଧା ଚାଲିଥିବା ପ୍ରାଥମିକ ସର୍ଭେରୁ ଅଟେଇ ସଂରକ୍ଷିତ ଜଙ୍ଗଲ ଓ ତେଲକୋଇ ଜଙ୍ଗଲରେ ସର୍ଭେରୁ କ୍ୟାଟ୍ ଫ୍ୟାମିଲିର ଓ କଲରାପତରିଆ ବାଘର ଅନେକ ପାଦଚିହ୍ନ ମିଳିଛି। 2-3 ବର୍ଷ ଧରି ଏହି ବାଘ ସଂଖ୍ୟା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଏପରିକି ଅନେକ ଥର ମହାବଳ ବାଘ ମଧ୍ୟ ଏହି ଅଟେଇ ସଂରକ୍ଷିତ ଜଙ୍ଗଲରେ ତାର ସ୍ଥିତି ଜାହିର କରିଛି।
ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ 2025ର ବାଘ ଗଣନା ବର୍ତ୍ତମାନ ଆରମ୍ଭ ହେଇଛି ଦେଶ ସାରା। ତ ଆମେ regional training, circle training, division training, ତାପରେ ରେଞ୍ଜ ଟ୍ରେନିଂ ପରେ 20 ତାରିଖରୁ ବାଘର ଦୁଇଟା ଫେଜ୍ରେ ଗଣନା ପ୍ରକ୍ରିୟା ଆରମ୍ଭ ହେଇଯାଇଛି। 20ରୁ 22, 3 ଦିନ ଧରି ଆମେ କାର୍ନିଭୋର ସାଇନ୍ ସର୍ଭେ କରିଛୁ। ସେ କାର ମେଗା ହାର୍ବିଭୋର, ତ ବାଘ ଜାତୀୟ और ବାକି जो ମେଗା ହାର୍ବିଭୋର, ହାତୀ ୟା ଗୟଳ ହୁଅନ୍ତି, ତାଙ୍କୁ ବିଶେଷ କରି ସର୍ଭେ କରାଯାଏ। ତ ପ୍ରତି ବିଟ୍ରେ ପ୍ରାୟ 5-5 କିଲୋମିଟର ତିନି ଥରେ 3 ଦିନ ଧରି ସର୍ଭେ କରାଯାଏ, 5-5 କିଲୋମିଟର ଡେଲି। ତ ସେଥିରେ ବାଘ, ମେଗା ହାର୍ବିଭୋର ଯୋଉ ବି ଚିହ୍ନ ଆମେ ପାଉ, ବାଘର ସ୍କାଟ୍ ହଉ, ପାଦ ଚିହ୍ନ ହଉ, ଗଛ ଉପରେ ମାର୍କ ହଉ, ତାର ସର୍ଭେ କରାଯାଏ। ତ ସେଟା ଆଜି ଶେଷ ଦିନ ଥିଲା। କେଉଁଝର ବନଖଣ୍ଡରେ 105ଟା ବିଟ୍ରେ, ପ୍ରତି ବିଟ୍ରେ ସକାଳୁ 6:30ରୁ ଆରମ୍ଭ କରିକି ଯେତେ ସମୟ ଲାଗିବ, ସେମାନେ ଆଜି ଥର୍ଡ ଡେ ମଧ୍ୟ କରିଛନ୍ତି ସବୁ 105ଟା ବିଟ୍ରେ। ଏଇଟା ସରିଲା ପରେ କାଲିଠୁ 22ରୁ 25, 3 ଦିନ ଆମର ଆଙ୍ଗୁଲେଟ୍ ସର୍ଭେ, ତାପରେ ଆପଣଙ୍କର ଡଙ୍ଗ କାଉଣ୍ଟ, ଭେଜିଟେସନ ସର୍ଭେ ଆଉ ହ୍ୟୁମାନ୍ ଇଣ୍ଟରଫେରେନ୍ସ, ଇଏ ଚାରିଟା ଜିନିଷର ସର୍ଭେ 22ରୁ 25, 3 ଦିନ ଭିତରେ ପୁଣି ଆହୁରି ବି ଚାଲିବ।
କେନ୍ଦୁଝରରୁ ମନୋଜ ଘିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।